ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 22 ତାରିଖ ପରଠାରୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 22 ତାରିଖ ପରଠାରୁ ଆପଣଙ୍କ ରାଶିରେ ହେବ ତିନୋଟି ବଡ଼ ପରିବର୍ତ୍ତନ। ପ୍ରଥମ ହେଲା ବୁଧ ହେବେ ବକ୍ରିରୁ ମାର୍ଗୀ, ତା ସହିତ ସୂର୍ଯ୍ୟ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ତା ସହିତ ଶୁକ୍ର କରିବେ ରାଶି ପରିବର୍ତ୍ତନ ଏବଂ 30 ତାରିଖରେ ପୁନର୍ବାର ବୁଧ କରିବେ ପରିବର୍ତ୍ତନ। ତେବେ ବୁଧଙ୍କର ଦୁଇଥର ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆଣିବ, ଯାହାଫଳରେ ଆପଣଙ୍କର ଏହି ଅଗଷ୍ଟ ମାସ 22 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କର ବେପାର ବାଣିଜ୍ୟ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ କ୍ଷେତ୍ରଟି ଅଧିକ ପ୍ରଭାବିତ ହେବ, କେଉଁ କ୍ଷେତ୍ରରେ ଶୁଭ ଫଳ ମିଳିବ ଏବଂ କେଉଁ କ୍ଷେତ୍ରରେ ଅଶୁଭ ଫଳ ମିଳିବ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ଜୀବନରେ ଏହି 22 ତାରିଖ ପରଠାରୁ କିଭଳି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଗୃହରେ ବୁଧ ଏବଂ ଶୁକ୍ର, ତୃତୀୟ ଗୃହରେ ସୂର୍ଯ୍ୟ ଏବଂ କେତୁ, ଚତୁର୍ଥ ଗୃହରେ ମଙ୍ଗଳ, ନବମ ଗୃହରେ ରାହୁ ଏବଂ ଦଶମ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହ ଯେହେତୁ ରୋଗର ଗୃହ, ଏହି ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ସଂକେତ ପ୍ରଦାନ କରିଥାଏ। ତେବେ ଦେଖନ୍ତୁ, ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଶୁକ୍ର ଆପଣଙ୍କ ପ୍ରଥମ ଗୃହ ତ୍ୟାଗ କରି ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି। ତେବେ ଆପଣଙ୍କର ଖାଦ୍ୟ ପାନୀୟ ଜନିତ କିଛିଟା ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ଖାଦ୍ୟରେ ଅନିୟମିତତା ଏବଂ ଖାଦ୍ୟରେ ଆପଣଙ୍କର କିଛିଟା ଅଙ୍କୁଶ ନଥିବାରୁ ଆପଣଙ୍କର ପେଟରେ ସମସ୍ୟାଟି ବଢ଼ିପାରେ। ଆପଣଙ୍କର ଡାଇଜେସନରେ ସମସ୍ୟା ହୋଇପାରେ, ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ଷ୍ଟୋମାକରେ କିଛିଟା ସମସ୍ୟା ବଢ଼ିପାରେ। ସେଥିପାଇଁ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତା ସହିତ ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଆପଣଙ୍କ ତୃତୀୟ ଗୃହରେ ରହିବେ, କେତୁଙ୍କ ଦ୍ୱାରା ପୀଡ଼ିତ ରହିବେ, ଆପଣଙ୍କର ସ୍କିନ୍ ସମସ୍ୟା ବଢ଼ିବା ସହିତ ଆପଣଙ୍କର ଗଳାରେ ବା କାନ୍ଧରେ କିଛିଟା ସମସ୍ୟା ଦେଖା ଦେଇପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟରେ ସେଭଳି ବିଶେଷ ସମସ୍ୟା ଆପଣ କିଛି ଦେଖିବେ ନାହିଁ। ଏହିଭଳି ଛୋଟ ଛୋଟ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣ ପ୍ରତିଦିନ ଯୋଗା ପ୍ରାଣାୟାମ କରିବା ଜାରି ରଖନ୍ତୁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଯଦି ବି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦେଖାଯାଉଥିଲା, ତେବେ ଆପଣ ସେହି ସମସ୍ୟାରୁ ନିଜକୁ ବାହାରକୁ କାଢ଼ିବେ। କାରଣ ଦେଖନ୍ତୁ, ଆପଣଙ୍କର ଏହି ସମୟ ମଧ୍ୟରେ ଯଦି ଶିକ୍ଷା କ୍ଷେତ୍ରରେ ମନ ଲାଗୁନଥିଲା, ଆପଣଙ୍କର ପାଠରୁ ମନ ହଟି ଯାଉଥିଲା, ତେବେ ଏହିସବୁ ଛୋଟ ଛୋଟ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ପାଠ ପଢ଼ିବା ସହିତ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଯଦି ଏହି ସମୟ ମଧ୍ୟରେ ଆପଣ କୌଣସି ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ମଧୁର ରହିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ପ୍ରେମର ଆମୋଦ ପ୍ରମୋଦ ହେବ। ଏବଂ ତା ସହିତ ଯଦି ଆପଣଙ୍କ ସମ୍ପର୍କକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହରେ ମଧ୍ୟ ପରିଣତି କରିପାରିବେ। ତା ସହିତ ଦେଖନ୍ତୁ, ଏକତ୍ର ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ସମ୍ପର୍କ ମଧ୍ୟରେ ବୁଝାମଣାଟି ବଢ଼ିଯିବ। ପୂର୍ବରୁ ଯଦି କିଛି ମନମାଳିନ୍ୟ, ମତଭେଦ ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତା ସହିତ ଯଦି ଆମେ ଆପଣଙ୍କ ବିବାହର ଯୋଗକୁ ଦେଖିବା କିମ୍ବା ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁ ଆପଣଙ୍କର ପ୍ରଥମ ଗୃହରେ ବସି ସପ୍ତମ ଦୃଷ୍ଟି ବିବାହର ଗୃହକୁ ପ୍ରଦାନ କରୁଛନ୍ତି। ତେଣୁକରି ଏହି ସମୟଟି ବିବାହ ପାଇଁ ପ୍ରବଳ ଯୋଗ ବନାଉଛି। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ବିବାହର ଯୋଜନାରେ ଅଛନ୍ତି ଏବଂ ଆପଣଙ୍କର ବିବାହର ପ୍ରସ୍ତାବ ଆସୁଛି କିମ୍ବା ହୋଇପାରୁନି, ତେବେ ଏହି ସମୟରେ ନିଶ୍ଚିତ ଭାବରେ ହୋଇଯିବ। କାରଣ ଗୁରୁ ଆପଣଙ୍କ ବିବାହର ଗୃହକୁ ଦୃଷ୍ଟି ଦେବା ସହିତ ଆପଣଙ୍କ ରାଶିକୁ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ ପାଇଁ ଏହି ସମୟଟି ବହୁତ ଅଧିକ ଉତ୍ତମ ରହିଛି। କିନ୍ତୁ ସବୁ ପରେ ଦେଖନ୍ତୁ, ଆପଣଙ୍କର ଏତେ ଶୁଭ ସଂଯୋଗ ପରେ ମଧ୍ୟ ଯଦି ବିବାହ ହୋଇପାରୁନି, ବିବାହରେ ବିଳମ୍ବ ଦେଖାଯାଉଛି, ବିବାହରେ ବାଧାବିଘ୍ନ ଆସୁଛି, ବିବାହ ଠିକ୍ ହୋଇ ଭାଙ୍ଗି ଯାଉଛି କିମ୍ବା କୌଣସି ନା କୌଣସି କାରଣବଶତଃ ଆପଣଙ୍କ ବିବାହରେ ବିଳମ୍ବ ହୋଇଗଲାଣି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଗୁରୁ ନିଶ୍ଚିତ ଭାବରେ ପୀଡ଼ିତ ଅଛନ୍ତି। ତେଣୁକରି ଗୁରୁଙ୍କର କିଛିଟା ଉପାୟ କରନ୍ତୁ। ଗୁରୁଙ୍କର ଉପାୟ କରି ଆପଣଙ୍କ ଜୀବନର ଅଶୁଭତ୍ୱକୁ ଦୂର କରନ୍ତୁ। ତେଣୁକରି କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ସମସ୍ୟା କେଉଁଠି ରହିଛି। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ଆପଣଙ୍କର ମଧୁରତା ବଢ଼ିବ। ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ ଆଉ ଉଭୟ ଯେକୌଣସି ନିଷ୍ପତ୍ତି ନେବେ, ବୁଝି ବିଚାରି ନିଷ୍ପତ୍ତି ନେବେ। ଏବଂ ଯଦି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହୁଥିଲେ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ଚିନ୍ତା ଦୂର ହୋଇଯିବ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ ବହୁତ ଭଲ ପରିବର୍ତ୍ତନ ଦେଖିବେ। ତା ସହିତ ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି କିମ୍ବା ଆପଣ ସାଥୀ କରୁଛନ୍ତି, ବିଶେଷ ଭାବରେ ପାର୍ଟନରସିପ୍ରେ, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ଲାଭ ପ୍ରଚୁର ମିଳିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ଦେଖନ୍ତୁ, କର୍ମର କାରକ ଗ୍ରହ ଯେତେବେଳେ କର୍ମର ଗୃହରେ ରୁହନ୍ତି, ଆପଣଙ୍କର ପରିଶ୍ରମଟି ବୃଦ୍ଧି ହୋଇଥାଏ। କିନ୍ତୁ ଦେଖନ୍ତୁ, ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ କି ନ ହେବ, ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତିରୁ ଜଣାପଡ଼ିବ। ଶନି ଯଦି ଉଚ୍ଚ ଥିବେ, ଶନି ଯଦି ମିତ୍ର ରାଶିରେ ଥିବେ, ମିତ୍ର ଗୃହରେ ଥିବେ, ତେବେ ଆପଣଙ୍କ ପରିଶ୍ରମ ଆପଣଙ୍କୁ ସୁଫଳ ପ୍ରଦାନ କରିବ।
ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଥିବେ, ଶନି ପୀଡ଼ିତ ଥିବେ କିମ୍ବା ଶନି ଶତ୍ରୁ ରାଶିରେ ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ ନାହିଁ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସେତେଟା ଉନ୍ନତି ପରିଲକ୍ଷିତ ହେବ ନାହିଁ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଶତ୍ରୁ ବଢ଼ିବା ସହିତ କର୍ମକ୍ଷେତ୍ରରୁ ମନ ହଟିଯାଇପାରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ସବୁ ପରେ ଦେଖନ୍ତୁ, ଭାଗ୍ୟର ଗୃହରେ ରାହୁ ବିରାଜମାନ ହୋଇଥିବାରୁ ଆପଣ ଏହି ସମୟ ମଧ୍ୟରେ ଯଦି ଭାଗ୍ୟ ଭରସାରେ ରହିବେ, ତେବେ ଆପଣଙ୍କ ପାଇଁ ସଠିକ୍ ରହିବ ନାହିଁ, କାରଣ ରାହୁ ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କ ବ୍ୟବସାୟକୁ, ତେବେ ବ୍ୟବସାୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ। ଯଦି ଆପଣଙ୍କ ବ୍ୟବସାୟରେ ଏବେ ଲସ୍ ଚାଲିଛି, ବ୍ୟବସାୟରେ ମାନ୍ଦା ପରିସ୍ଥିତି ଦେଖୁଛନ୍ତି କିମ୍ବା ଆପଣଙ୍କୁ ବ୍ୟାପାର ବାଣିଜ୍ୟ ଭଲରେ ନହେବା ଭଳି ଅନୁଭବ ହେଉଛି, ତେବେ ଆପଣଙ୍କ ରାହୁଙ୍କର କିଛିଟା ଉପାୟ କରିବାକୁ ପଡ଼ିବ, କାରଣ ରାହୁ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଭାଗ୍ୟ ଯଦି ଆପଣଙ୍କ ସାଥ ଦିଏ, ରାହୁ ଆପଣଙ୍କ ସାଥ ଦିଅନ୍ତି, ତେବେ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ କରିବା ସହିତ ଆପଣ ଯାହା ଚିନ୍ତା କରିନଥିବେ ଆପଣଙ୍କୁ ତାଠାରୁ ଅଧିକ ଫଳ ପ୍ରଦାନ କରିବେ। ଦେଖନ୍ତୁ, ବ୍ୟବସାୟ ପାଇଁ ବହୁତ ଭଲ ସମୟ ରହିଛି, କିନ୍ତୁ ଆପଣଙ୍କ କୁଣ୍ଡଳୀ ସପୋର୍ଟ କରୁଛି କି ନାହିଁ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ପ୍ରଭୁ ଗଣେଶଙ୍କର ଉପାସନା କରନ୍ତୁ। ବୁଧବାର ଯଦି ଆମିଷ ଭକ୍ଷଣ କରୁଛନ୍ତି ତାହା ତ୍ୟାଗ କରନ୍ତୁ। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।